କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ମହକୁମା ଛେଲିଆମାଲ ଗ୍ରାମ ମାଝିପଡ଼ାରେ 15 ଅଗଷ୍ଟ 2004 ମସିହାରେ 13 ଜଣ ମହିଳାଙ୍କ ନିଜସ୍ୱ ଉଦ୍ୟମ ସହ ଅଙ୍ଗନବାଡି ଦିଦିଙ୍କ ସାହାଯ୍ୟ ପାଇ ଗଢ଼ି ଉଠିଥିଲା ମାଁ ତାରିଣୀ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀ। ସର୍ବପ୍ରଥମେ ଟଙ୍କିକିଆ ଧୂପ ପ୍ୟାକେଟରୁ ବ୍ୟବସାୟ ଆରମ୍ଭ ହୋଇଥିଲା। ପରେ ନିଜର ଆପ୍ରାଣ ଉଦ୍ୟମରେ ମାଛ ଚାଷ, ଛତୁ ଚାଷ, ଝାଡୁ, ବଡି ତିଆରି କରିବା ସହିତ ମାଣ୍ଡିଆ ପ୍ୟାକେଟ ବିକ୍ରି କରି ଆଖପାଖ ଅଞ୍ଚଳର ବଜାରରେ ଖାଇବା ଜିନିଷ ତିଆରି କରି ବିକ୍ରି କରୁଥିବା ଦେଖିବାକୁ ମିଳିଥିଲା। ସୂଚନା ଥାଉ କି ପୂର୍ବତନ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମାଛ ଚାଷ ସମୟରେ ଆସି ତାଙ୍କ କାର୍ଯ୍ୟକଳାପ ଦେଖି ତାଙ୍କର ଭୂୟସୀ ପ୍ରଶଂସା କରିଥିଲେ। ମାଁ ତାରିଣୀ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀ କେବଳ ନିଜର ଉନ୍ନତି କରୁଛନ୍ତି ତାହା ନୁହେଁ, ଗ୍ରାମରେ ହେଉଥିବା ଯାନିଯାତ୍ରା ଏବଂ ସାମାଜିକ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରି ସହଯୋଗର ହାତ ବଢ଼ାଇଛନ୍ତି। ମାଁ ତାରିଣୀ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀ ଛେଳିଆମାଲ ଗ୍ରାମର ମହିଳାମାନେ ବର୍ଷା ଦିନେ ନିରୀହ ଗରିବ ଲୋକମାନଙ୍କୁ ଛତା ବଣ୍ଟନ କରିବା ସହିତ ଖରାଦିନେ ନିରୀହ ଗରିବ ଲୋକମାନଙ୍କୁ ପାଣି, ପଣା, ସରବତ ପାଣି ବଣ୍ଟନ କରିଥାନ୍ତି। ଏଥିସହିତ ଶୀତଦିନେ ବୃଦ୍ଧ ବୃଦ୍ଧା ନିରୀହ ଗରିବ ଲୋକମାନଙ୍କୁ ଶୀତବସ୍ତ୍ର ବା କମ୍ବଳ ମଧ୍ୟ ବଣ୍ଟନ କରିଥାନ୍ତି। ମାଁ ତାରିଣୀ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ ଶ୍ରୀମତୀ ଜୟନ୍ତୀ ମାଝୀ ନିଜ ପାଣ୍ଠିରୁ 26 ଜଣ ମା ବାପାଙ୍କୁ ତୀର୍ଥଯାତ୍ରାକୁ ନେଇ ଦର୍ଶନ ମଧ୍ୟ କରାଇଛନ୍ତି। ତେବେ ଆଗାମୀ ଦିନରେ ଏହି ପ୍ରୟାସ ଜାରି ରହିବ ବୋଲି ମାଁ ତାରିଣୀ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀ ସଂଘର ସଭାନେତ୍ରୀ ଶ୍ରୀମତୀ ମାଝୀ ମତ ପ୍ରକାଶ କରିଛନ୍ତି।
ଆମେ ମାଛ୍ ଇଟା ଗଛ୍ ଜଗେଇଛୁଁ ଆରୁ ମାଛ୍ ଚାଷ୍ ଛାଡ଼ିଛୁଁ। ସେ ପାଖେ ଆମ୍ ଗଛ୍, ଜାମ୍, ଇଟା କଦଲୀ ଗଛ୍ ଜଗେଇଛୁଁ। ଆରୁ ଆମେ ଇଟା କଳାହାଣ୍ଡି ବୁଲି ଯାଇଥିଲୁ।
ମାଁ ତାରିଣୀ ମହିଳା ମଣ୍ଡଳର ତାଙ୍କର କାମକେ ଦେଖିକରି ମାଛ୍ ଚାଷ, ତାଙ୍କର ଝାଡ଼ୁ ବିକ୍ରି, ତାଙ୍କର ବଡ଼ି, ତାପରେ ମିଲେଟ୍ ମିଶନ, ସେମାନେ ଯେହେତୁ ଯାତ୍ରା ପାତି ଗୋଟେ ହେଲେ ଯେନ୍ କାମ କରୁଛନ୍, ତାଙ୍କର କାମକେ ଦେଖିକରି ଆମର ଓଡ଼ିଶା ସରକାର ସେମାନକେ ଡାକିଥିଲେ, ସେମାନେ ସମ୍ମାନିତ କରିଥିଲେ ଆମର ମାଁ ତାରିଣୀ ମହିଳା ମଣ୍ଡଳକେ।
ଏପରିକି କୋଭିଡ-19 ସମୟରେ ଗ୍ରାମକୁ ସଚେତନ କରାଇବା ସହିତ ପ୍ରତ୍ୟେକ ଘରକୁ ମାସ୍କ, ସାବୁନ ଓ ଖାଇବା ଜିନିଷ ମଧ୍ୟ ବଣ୍ଟନ କରିଥିଲେ। କୋଭିଡ-19 ବେଳେ ମାଁ ତାରିଣୀ ମହିଳା ମଣ୍ଡଳ ସ୍ୱୟଂ ସହାୟକ ଗୋଷ୍ଠୀ ମଧ୍ୟ 10,000 ଟଙ୍କା ଜିଲ୍ଲାପାଳଙ୍କ ଫାଣ୍ଡିକୁ ପ୍ରଦାନ କରି ଚର୍ଚ୍ଚାକୁ ଆସିଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।